ନମସ୍କାର, ମୁଁ ଲିଲି ପଟେଲ। ତେଜସ୍ୱିନୀ ସମାଜର ସ୍ୱରର ଏକ ନିଆରା ପ୍ରୟାସ ଜ୍ଞାନପ୍ରଭା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତେଜସ୍ୱିନୀ ଜ୍ଞାନପ୍ରଭା ଭାଗ 54। ଆଜି ଆମ ସହିତ ଅଛନ୍ତି ଆଜିର ଅଧ୍ୟାୟର ଅତିଥି, ଯିଏକି ଜଣେ ଉପସ୍ଥାପିକା, ଜଣେ କବୟିତ୍ରୀ ଆଉ ସେ ବଢ଼ିଆ ଗୀତ ବି ଗାଆନ୍ତି, ଚୁମକି ମିଶ୍ର। ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ମ୍ୟାଡ଼ାମ, ଆଉ କେମିତି ଅଛ?
ହଁ, ବହୁତ ଭଲ।
ଆଜି ଆମର କାର୍ଯ୍ୟକ୍ରମକେ ଆସିଲେ ବହୁତ ଖୁସି ଲାଗୁଛି।
ହଁ, ନିହାତି ଖୁସି ଲାଗୁଛି।
ଆଉ ଶୁଣୁ ମ୍ୟାଡ଼ାମ, ଆପଣ ତ ସବୁବେଳେ ଦେଖୁଛନ୍, ଆଉ କେନ୍ତା ଲାଗ୍ସି ଆମର କାର୍ଯ୍ୟକ୍ରମଟା?
ବହୁତ ଭଲ ଲାଗ୍ସି। ମୁଁ ତ ଦେଖୁଛି, ଆପଣଙ୍କର କୋଶ୍ଚିନ୍ ମାନେ ବି ବଢ଼ିଆ ଲାଗୁଛି, ଆପଣଙ୍କର ଉପସ୍ଥାପନା ବି ମୋତେ ବହୁତ ବଢ଼ିଆ ଲାଗୁଛି।
ଯାହା ହଉ, ଆପଣ ଆସିଲେ ଯେ ଆମକୁ ଆହୁରି ବହୁତ ବଢ଼ିଆ ଲାଗୁଛି। ନିଶ୍ଚିତ ଭାବରେ ଆମେ ଆମ କାର୍ଯ୍ୟକ୍ରମ ଆଡ଼କୁ ଯିବା। ଆମେ ସ୍ପେଶାଲ thanks ଦେବୁ ଆଜିର ଅଧ୍ୟାୟର ପୁରସ୍କାରଦାତା ଜୟଶ୍ରୀନାଥ ମ୍ୟାଡ଼ାମକୁ, ଯିଏକି ସ୍ୱଇଚ୍ଛାରେ ଏ ମାସର ପୁରସ୍କାର ରାଶି ନିଜେ ପ୍ରଦାନ କରିଛନ୍ତି। ଆଉ ଗୋଟେ କଥା, ସେ ଜାନୁଆରୀ ମାସରେ ମଧ୍ୟ 2 ମାସର ପୁରସ୍କାର ରାଶି ପ୍ରଦାନ କରିଥିଲେ, ଆଉ ଏ ମାସ ମଧ୍ୟ ସେ ନିଜେ ନିଜେ 2 ମାସର ପୁରସ୍କାର ରାଶି ଆମକୁ ଅଲରେଡ଼ି ଦେଇସାରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଏଇ ସହଯୋଗିତାରୁ ତ ଆମକୁ ଉତ୍ସାହ ମିଳୁଛି ଯେ ଆମେ ଏତେ ଆଗକୁ ଯାଇପାରୁଛୁ। ବହୁତ ଧନ୍ୟବାଦ ମ୍ୟାଡ଼ାମ। ତାପରେ ଆମେ ଧନ୍ୟବାଦ ଦେବୁ ତନ୍ମୟୀ ଅଗସ୍ତି ମ୍ୟାଡ଼ାମ, ନିରୁପମା ପଟେଲ ମ୍ୟାଡ଼ାମ ଆଉ ଅସିତ ଗଡ଼ନାୟକ ସାର୍, ଯେଉଁମାନେ କି ଆମକୁ ଅଲରେଡ଼ି ଆଗାମୀ ଅଧ୍ୟାୟମାନଙ୍କ ପାଇଁ ସେମାନେ ପୁରସ୍କାର ରାଶି ପ୍ରଦାନ କରିସାରିଛନ୍ତି। ତ ବର୍ତ୍ତମାନ ଆମେ ଆମ କାର୍ଯ୍ୟକ୍ରମ ଆଡ଼କୁ ଯିବା। ତେଜସ୍ୱିନୀ ଜ୍ଞାନପ୍ରଭା ଭାଗ 54। ଆମେ ଆପଣମାନଙ୍କୁ ପଚାରିଥିଲୁ 10ଟି ପ୍ରଶ୍ନ, 10ଟି ପ୍ରଶ୍ନର ସଠିକ ଉତ୍ତର କହିଦେବୁ। ପ୍ରଶ୍ନ ନମ୍ବର 1, ରାମାୟଣରେ ମୈଥିଳୀ କିଏ? ସଠିକ ଉତ୍ତର ସୀତା। ପ୍ରଶ୍ନ ନମ୍ବର 2, ଗୋଟିଏ ପକ୍ଷ କେତେ ଦିନ ହୁଏ? ସଠିକ ଉତ୍ତର 15 ଦିନ। ପ୍ରଶ୍ନ ନମ୍ବର 3, କଂସଙ୍କ ପିତାଙ୍କ ନାମ କ'ଣ? ସଠିକ ଉତ୍ତର ଉଗ୍ରସେନ। ପ୍ରଶ୍ନ ନମ୍ବର 4, ପୁରାଣ ବର୍ଣ୍ଣିତ ରାଜା ନଳଙ୍କ ପତ୍ନୀଙ୍କର ନାମ କ'ଣ? ସଠିକ ଉତ୍ତର ଦମୟନ୍ତୀ। ପ୍ରଶ୍ନ ନମ୍ବର 5, ହରିଶୟନ ଏକାଦଶୀ କେଉଁ ମାସରେ ପଡ଼େ? ସଠିକ ଉତ୍ତର ଆଷାଢ଼ ମାସରେ। ପ୍ରଶ୍ନ ନମ୍ବର 6, ମହାଭାରତରେ ବଳରାମଙ୍କ ମାତାଙ୍କର ନାମ କ'ଣ? ସଠିକ ଉତ୍ତର ରୋହିଣୀ। ପ୍ରଶ୍ନ ନମ୍ବର 7, ଆସାମର ଲୋକନୃତ୍ୟର ନାମ କ'ଣ? ସଠିକ ଉତ୍ତର ବିହୁ। ପ୍ରଶ୍ନ ନମ୍ବର 8, ହକି ଖେଳରେ ପ୍ରତିପକ୍ଷର ଖେଳାଳିଙ୍କ ସଂଖ୍ୟା କେତେ? ସଠିକ ଉତ୍ତର 11। ପ୍ରଶ୍ନ ନମ୍ବର 9, ସୋମନାଥ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ସଠିକ ଉତ୍ତର ଗୁଜୁରାଟ। ପ୍ରଶ୍ନ ନମ୍ବର 10, ବଧୂ ନିରୁପମା ଉପନ୍ୟାସର ରଚୟିତା କିଏ? ସଠିକ ଉତ୍ତର ବିଭୂତି ପଟ୍ଟନାୟକ। ଏହି ଅଧ୍ୟାୟରେ ଆମକୁ 37 ଜଣ ସଠିକ ଉତ୍ତର ଦେଇଛନ୍ତି, ତ ସମସ୍ତଙ୍କୁ ଅଭିନନ୍ଦନ। ବର୍ତ୍ତମାନ ସମୟ ଆସିଛି ଲକି ଡ୍ର ମାଧ୍ୟମରେ 3 ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଚୟନ କରିବୁ। ତ ବର୍ତ୍ତମାନ ଆମ ହାତରେ ଅଛି 37 ଜଣ ସଠିକ ଉତ୍ତରଦାତାଙ୍କର ଚିଠା ନାମ ଆମେ ଏଥିରେ ଲେଖି ସାରିଛୁ। ତାକୁ ଫୋଲ୍ଡ କରି ବାଉଲରେ ପକେଇବୁ ଆଉ ତାପରେ ଲକି ଡ୍ର ମାଧ୍ୟମରେ ସୌଭାଗ୍ୟଶାଳୀ ବିଜେତାଙ୍କୁ ଚୟନ କରିବୁ। କିନ୍ତୁ ତା ଆଗରୁ ଆମେ ଚୁମକି ମ୍ୟାଡ଼ାମଙ୍କ ଠାରୁ ଗୋଟେ ସୁନ୍ଦର ଗୀତ ଶୁଣିନେବା। ମ୍ୟାଡ଼ାମ, ଆପଣ ତ ବହୁତ ବଢ଼ିଆ ଗୀତ ଲେଖସନ୍, ଦେଖୁନ୍ ନିଜେ ଲେଖିକି ବି ଗାଇ ପାରସନ୍, ବଢ଼ିଆ ଗୀତ ଗାଏସନ୍, ତ ନିଶ୍ଚିତ ଭାବରେ ଆଜି ଗୋଟେ ଗୀତ ଗାଇବେ।
କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର।
ୱାଓ ମ୍ୟାଡ଼ାମ, ବିଶ୍ୱାସ କରୁନ୍, ମାନେ ଆମର ମାହୋଲଟା ବି ଭକ୍ତିମୟ ହେଇଗଲା। ଏତେ ସୁମଧୁର କଣ୍ଠସ୍ୱରରେ ଏତେ ସୁନ୍ଦର ଭାବରେ ଗାଇଲେ, ବହୁତ ବହୁତ ଧନ୍ୟବାଦ। ମୋତେ ପୁରା ଖୁସି ଲାଗୁଛି ଯେ ଯାହା ହଉ ମ୍ୟାଡ଼ାମ ଆଜି ଆସିଲେ, ସେଥିର୍ଲାଗି ଟାଇମ୍ ଦେଇପାରିଲେ ଆପଣଙ୍କ ସମୟ ବାହାର କରିକି। ଏତେ ଘରେ ତ ଜାଣୁଛନ୍ ଫ୍ୟାମିଲିରେ ମାନେ ନିଶ୍ଚିତ ଭାବରେ ସେଥିରୁ ବି ସମୟ ବାହାର କଲେ, ଆସିଲେ, ସେଥିର୍ଲାଗି ଧନ୍ୟବାଦ ମ୍ୟାଡ଼ାମ।
ହଁ, ବହୁତ ମାନେ କାମ।
ତ ବର୍ତ୍ତମାନ ଆମେ ଆମ 3 ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଚୟନ କରିବା। ଜିତେନ୍ଦ୍ର ବେହେରା ପାଣ୍ଡ୍ରି ଡୁଙ୍ଗରି, ଫୋଲ୍ଡ କରି ଗୌରାଙ୍ଗ ନାୟକ ଡୁଡୁକା, ଅର୍ପିତା ସାଏ ତାଲପାଲିପଡ଼ା ବଲାଙ୍ଗୀର, ରୋଶନୀ ନାୟକ ଡୁଡୁକା, ପରମା ନାୟକ, ସୋନପୁର। ସ୍ମିତାରାଣୀ ନାୟକ, ମନମୁଣ୍ଡା, ସୋନପୁର। ଲିସା ନାୟକ, ଭାଲେର। ନିରୁପମା ପଟେଲ, ଡୁଡ଼କା। ଯଶୋବନ୍ତୀ ପଟେଲ, ତେଣ୍ଡାପଦର। ରଞ୍ଜିତା ସାଏ, ଭଇଁସା। ଜୟଶ୍ରୀ ନାଥ, ବଲାଙ୍ଗୀର। ରିଙ୍କୁ ମେହେର, ଲାଠୋର। ଶଙ୍କର ପ୍ରସାଦ ରଣା, ଚଚରାଭଟା, ଖପରାଖୋଲ। ଚିନ୍ତାମଣି ମହାଲିଙ୍ଗ, ବଇପୁର, ଭେଡ଼େନ। ନମିତା ସାହୁ, ବୌଦ୍ଧ। ସନ୍ତୋଷ ଶତପଥୀ, ନୀଳଚକ୍ରନଗର, ଟିଟଲାଗଡ଼। ସୁଶାନ୍ତ ପଟେଲ, ଦଲଦଲି। ରାମଚନ୍ଦ୍ର ମେହେର, ଘସିଏନ। ଜ୍ୟୋତ୍ସ୍ନା ଦାସ, ବଲାଙ୍ଗୀର। ରାଜୀବ ପଟେଲ, ରୋତ। ଆଶା ପଟେଲ, ଲାଲଟିକରା। ନାରାୟଣ ବାରିକ, ପଲ୍ଲୀମାଲ, ବେଲପଡ଼ା। କିଶୋର ପଟେଲ, ରୁଗୁଡ଼ିମୁଣ୍ଡା। ଚନ୍ଦ୍ରକାନ୍ତି ମିଶ୍ର, ବଲାଙ୍ଗୀର। ଶଶଦେବ ପଣ୍ଡା, ମୁଦଲସର, ପାଟନାଗଡ଼। ଆଲୋକ ପଣ୍ଡା, ମୁଦଲସର, ପାଟନାଗଡ଼। ପୁଷ୍ପାଞ୍ଜଳି ସାହୁ, ରାମେଶ୍ୱର ନଗର, ବଲାଙ୍ଗୀର। ଦିଲୀପ ମିଶ୍ର, ତାଲଜୁରୀ। ସଞ୍ଜୀବ ଭୋଇ, କୁସଙ୍ଗ, ବଲାଙ୍ଗୀର। ସୁଭଦ୍ରା କର, ଭରସୁଜା, ବଲାଙ୍ଗୀର। ଟିକିମଣି ବୁଧିଆ, ରେଙ୍ଗସାପାଲି, କଳାହାଣ୍ଡି। କାର୍ତ୍ତିକ ପ୍ରସାଦ ବୋହିଦାର, ସମ୍ବଲପୁର। ବିଭୂତି ଭୂଷଣ ମିଶ୍ର, ଶାନ୍ତିପଡ଼ା, ବଲାଙ୍ଗୀର। ପ୍ରଦୀପ୍ତ ଦାସ, ରାୟଗଡ଼ା। ସିଦ୍ଧାର୍ଥ ପାଢ଼ୀ, ଟିଟଲାଗଡ଼। ନରେଶ କୁମ୍ଭାର, କଳାହାଣ୍ଡି। ଭବାନୀ ଶଙ୍କର ପଟେଲ, ତାଲପାଲିପଡ଼ା, ବଲାଙ୍ଗୀର। ଅଭିନନ୍ଦନ ସମସ୍ତଙ୍କୁ। ତ ବର୍ତ୍ତମାନ ଆମେ ଯାହାର ଚିଠା ଉଠେଇବୁ, ସେ ହେବେ ଆମର ତୃତୀୟ ସୌଭାଗ୍ୟଶାଳୀ ବିଜେତା।
ଆଶା ପଟେଲ, ଲାଲଟିକରା।
ଅଭିନନ୍ଦନ, ଆପଣ ହେଉଛନ୍ତି ଆମର ତୃତୀୟ ସୌଭାଗ୍ୟଶାଳୀ ବିଜେତା। ବର୍ତ୍ତମାନ ଆମେ ଯାହାର ଚିଠା ଉଠେଇବୁ, ସେ ହେବେ ଆମର ଦ୍ୱିତୀୟ ସୌଭାଗ୍ୟଶାଳୀ ବିଜେତା।
ରାମଚନ୍ଦ୍ର ମେହେର, ଘସିଆନ।
ଅଭିନନ୍ଦନ, ଆପଣ ହେଉଛନ୍ତି ଆମର ଦ୍ୱିତୀୟ ସୌଭାଗ୍ୟଶାଳୀ ବିଜେତା। ବର୍ତ୍ତମାନ ଆମେ ଯାହାର ଚିଠା ଉଠେଇବୁ, ସେ ହେବେ ଆମର ପ୍ରଥମ ସୌଭାଗ୍ୟଶାଳୀ ବିଜେତା।
ପ୍ରଦୀପ୍ତ ଦାସ, ରାୟଗଡ଼ା।
ଅଭିନନ୍ଦନ, ଆପଣ ହେଉଛନ୍ତି ଆମର ପ୍ରଥମ ସୌଭାଗ୍ୟଶାଳୀ ବିଜେତା। ତିନି ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଅଭିନନ୍ଦନ। ସମସ୍ତ ସଠିକ ଉତ୍ତରଦାତାଙ୍କୁ ମଧ୍ୟ ଅଭିନନ୍ଦନ। ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କର ସହଯୋଗିତା ସହଭାଗିତାରୁ ଆମେ ଏତେ ବାଟରେ ପହଞ୍ଚି ପାରିଛୁ। ଆଉ ତିନି ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଅନୁରୋଧ, ତାଙ୍କର ଫୋନ୍ପେ ନମ୍ବର ଆମକୁ ହ୍ୱାଟ୍ସଆପ୍ କରିଦେଲେ ଆମକୁ ସୁବିଧା ହେବ ତାଙ୍କର ପୁରସ୍କାର ରାଶି ପ୍ରଦାନ କରିବାରେ। ତ ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର।